पंखा चले तो हवा दे, पंखा चले तो हवा दे। इतनी जोर से क्या सुनते हो? हवाई देखे ना तो स्कूल दूर न देखा।
ଆଇସା ଏଠି ଦାନ୍ତ ଘଷୁଛି, ପୁଅ ଦାନ୍ତ ଘଷି ସାରିଲାଣି। ଭାଉଜ ଏଠି ତୁଳସୀ ପତ୍ର ତୋଳିକି ନେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ତ ଗାଧେଇକି ଏବେ ଫ୍ରେଶ୍ ହେଇସାରିଲାଣି, ତ ମୋର ସବୁ କାମ ବି ସରିଗଲାଣି। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଇସା ବର୍ତ୍ତମାନ ପାଠ ପଢ଼ିଲାଣି,
ବାହାଘର ଦଧିଆ, ମାଙ୍କଡ଼, ହରିଣ ଓ ଭାଲୁ ବର ସହିତ ଗଲେ।
ତ ବାପା ବାହାରେ ବସିଛନ୍ତି।
ହରିଣ ଶଙ୍ଖ ବଜାଇଲା, ସନ୍ଧ୍ୟା କଣ ଦିଅ।
ପଙ୍କି କାହିଁ ଦେବେନି? ପଙ୍କି ପଢ଼ିସାରେ। ଏଇଠି ଛତୁଆ ଭାଜି ବୋଲି ଚୁଡ଼ା, ଗହମ, ବୁଟ ସବୁ ଥୁଆ ହେଇଛି। ଚୁଲିଟା ଲଗାଉଥିଲି, ଓଦା ଚୁଲି। ତ ଫାଇନାଲି ଚୁଲିଟା ଲାଗିଲା। ଠିକ୍ ଅଛି, ମୁଁ ଭାଜି ସାରେ ପୁଣି ଆପଣମାନଙ୍କ ସହିତ କଥା ହେବି।
100 14 1500 ହେଲା। 1500ରୁ 750 ଲେଖା ପଡ଼ିଲା, ନେଇଗଲୁ।
ମୁଣ୍ଡ ଅଛି।
ମଞ୍ଜି ମାଛ।
ଆଣିଛନ୍ତି ମାଇଁ ଘର?
ନା, ଆଙ୍କର।
ହଁ, ପ୍ରଫୁଲ୍ଲ ଘର। ମଞ୍ଜି ଅଛି କ'ଣ?
ହଁ,
ମଞ୍ଜି ବି ଅଛି।
ମଞ୍ଜି ବା ହେଲା 150 ଲେଖା।
ମଞ୍ଜି ମାଛଟା ଭଲ ଲାଗେନି। ଆଉ ଯା ସେପଟେ ଥୁଆ ହେଇଛି କଂସା, ଟେବୁଲ ଉପରେ ଥୋଇଦେବୁ। ଭଲ କିରି କରିବୁ। ହଁ,
ହେଇଗଲା, ହେଇଗଲା। ଏତେ ସମୟ ରହିବାର ନାହିଁ।
ରହିବନୁ।
ହେଇଗଲା। ବଢିଆ ଦେଖ, ହେଇଗଲା, ଦେଖିଲୁ? ମମି, ମଞ୍ଜି ପକାବ।
ହୁଁ,
କେମିତି ଲାଗୁଛି ଦେଖିବା।
ମଞ୍ଜି ଭଲ ଲାଗିବ।
ମଞ୍ଜି ଭଲ ଲାଗେ।
ପିଆଜ ଓ ହେଇନି ମ ଫୁଟେ, ସେଗୁଟା ହଉଛି ଅବାଗିଆ।
ଦେଲୁ। ଢୁ ଢୁ କରି ଫୁଟୁଛି। ବୁଡେଇ ଦେବି ସେ ପାଣିରେ,
ପାଣି ନୁହଁ ଏଇଟା।
ତେଲରେ ବୁଡେଇ ଦେବି।
କ'ଣ ବୁଡ଼େଇଲୁ?
ହାତ ହାତ ପାଉନି।
ବର୍ତ୍ତମାନ ମାଛ ଭଜା ଚାଲିଛି। ମେଘ ଆସିଲାଣି କେତେ ଜୋରେ, କେତେ ଜୋରେ ମେଘ ଆସିଲାଣି ଦେଖନ୍ତୁ। ମାଛ ଭଜା ସରିଲେ ତରକାରୀ ହବ। ତ କ'ଣ ହେଲା?
ଟମାଟୋ ଦେଇଦେ। ଏଇଟା ମୋର, ଏଇଟା ବାପାଙ୍କର,
ମାଛ ତରକାରୀ ହେଇଯାଇଛି ରେଡି। ଏଇନେ ସମସ୍ତେ ଖାଇବେ।
ମୁଣ୍ଡ ବି ଅଛି।
ଆଉ ମଞ୍ଜି ଆଜି ଅଛି ଅଧିକା।
ମୁଁ ମଞ୍ଜି ଖାଇବିନି।
ନାଇଁ, ତୁ ସେ ହିନ୍ଦୀରେ ଯୋଉ କଥା ଜାଣିଛୁ ସେଇଟା କହ।
କହିଲେ ଚୁହା, କହିଲେ ଚୁହା, କହିଲେ ଚିଲାଉନା,
ହିନ୍ଦୀର ଗୀତ ବୋଲେ।
ହଁ,
ଚଇଲେ ଚଇନାଉନା, ଉଡ଼ି କବାଡି ଆଇସା ଦିଦି ବୁଳେ ବୁଳି ଆଇସା ଦିଦି ଗୁଣ୍ଡି ଗୁଡି ବଡ ମୁତୁଛି, ସେଇଥିପାଇଁ ତା ମମି ତାକୁ ମାରୁଛି। କଣ ହେଇ କଣ ଆଇସୁ ଦେଖେ, ଦେଖେ ଆଇସୁ ଦେଖେ। ବାଦଲ ବର୍ଷା ବିଜୁଳି, ବାଦଲ ବର୍ଷା ବିଜୁଳି, ସମଝା ତବ ଜବାନୀ।
କଣ ଜବାନି ସେଇ ସବୁ ସେଇ କହୁଛି। ମୁଁ ପାଠ ବି ତାଳି ବଜେଇ ଦଉଛି, ଛୁଟ ହେଇଯାଉଛି। ଚପଲ ପିନ୍ଧିକି ଯିବା ଆସିବା କରୁଛି, ତାର ଆଣ୍ଠୁ ଯାକେ କାଦୁଅ ଯାଇଲୁ।
ବାପୁରେ, ଗୋଟେ ଗଛ ନଥାନ୍ତା, ସୂର୍ଯ୍ୟ ଯାଇଥାନ୍ତେ। ଛାତ ଉପରେ ଫଟୋ ଉଠେଇଦେଲେ ବଢିଆ ଦେଖାଯାଇଥାନ୍ତା।
ଏଠି ଆମ ମାତା ବସିଛନ୍ତି,
ପିତା ବି ପିତାଶ୍ରୀ ବଇଛନ୍ତି।
ବାପା ଠିଆ ହେଇଛନ୍ତି। ଦେଖାଯାଉନି ବା, ଝାପ୍ସା ଆସୁଛି। ମାନେ ହେଇଗଲାଣି ଏ ଟାଇମ୍ ତ ଦେଖାଯାଉନି। ହେଇଗଲାଣି ବର୍ତ୍ତମାନ 5:30 ହେଇଗଲାଣି। ନାଇଁ, ବର୍ଷା ଉଠେଇ।
ପୁରା।
ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।